ନମସ୍କାର ବନ୍ଧୁଗଣ, ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେକୌଣସି ପୁରୁଷ କିମ୍ବା ମହିଳାଙ୍କ ଭାଗ୍ୟ ସେମାନଙ୍କ ଶରୀରର ଗଠନକୁ ଦେଖି ଭବିଷ୍ୟବାଣୀ କରାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୁଷମାନଙ୍କ ଶରୀରର କେଉଁ ଗୁଣ ସେମାନଙ୍କୁ ଭାଗ୍ୟବାନ କରେ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଦୟାକରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ନମ୍ବର 1, ଯେଉଁ ପୁରୁଷମାନେ ବହୁତ ଧୀରେ ଧୀରେ କଥାବାର୍ତ୍ତା କରନ୍ତି କିମ୍ବା ଯାହାର ସ୍ୱର ପତଳା ଏବଂ ଯାହାର ଶବ୍ଦ ଅନ୍ୟ ଜଣଙ୍କ ଦ୍ୱାରା ସହଜରେ ବୁଝି ହୁଏ ନାହିଁ, ସେମାନେ ଜୀବନରେ ସଫଳତା ହାସଲ କରିବାରେ ପଛରେ ରହିଯାଆନ୍ତି। ନମ୍ବର 2, ଯେଉଁ ବ୍ୟକ୍ତିଙ୍କ ଆଖି ବହୁତ ବଡ଼, କଳା ଏବଂ ଲାଲ, ସେ ଶ୍ରୀହରିଙ୍କ ଦ୍ୱାରା ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ସେ ଜୀବନରେ ସଫଳତା ହାସଲ କରନ୍ତି। ନମ୍ବର 3, ପ୍ରଶସ୍ତ କପାଳ। ଜଣେ ବ୍ୟକ୍ତି ଯାହାର କପାଳ ଚଉଡ଼ା, ଯଥା ତାଙ୍କ ହାତର ଚାରି ଆଙ୍ଗୁଠି ସହଜରେ ତାଙ୍କ କପାଳରେ ଫିଟ୍ ହୋଇପାରେ, ତେବେ ଏପରି ବ୍ୟକ୍ତିଙ୍କ ଭାଗ୍ୟ ବହୁତ ଶକ୍ତିଶାଳୀ ବୋଲି ଧରାଯାଏ। କିନ୍ତୁ ଯଦି କପାଳ ଚଉଡ଼ା ଏବଂ କୌଣସି ପ୍ରକାର ଏଥିରେ ଆଘାତ କିମ୍ବା ଜଳିବା ଚିହ୍ନ ଥାଏ, ତେବେ ଏପରି ଲୋକଙ୍କୁ ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼େ। ନମ୍ବର 4, ପୁରାତନ କାଳରେ ପ୍ରାଚୀନମାନେ ଏକ ସମ୍ପର୍କକୁ ଗଢ଼ିବା ପୂର୍ବରୁ ତାଙ୍କ ପାଦ କିମ୍ବା ତାଙ୍କ ଚାଲିକୁ ଦେଖି ଝିଅ କିମ୍ବା ପୁଅର ଚରିତ୍ରକୁ ଆକଳନ କରୁଥିଲେ। ଯେତେବେଳେ କି ଯେଉଁ ବ୍ୟକ୍ତି ଚାଲିବା ସମୟରେ ତାଙ୍କ ପାଦକୁ ଭୂମିରୁ ଦୂରେଇ ରଖନ୍ତି, ସେ ବିଶ୍ୱାସଯୋଗ୍ୟ ବିବେଚନା କରାଯାଏ ନାହିଁ। ଯଦି ସେ ପାଦ ଘଷିକି ଚାଲନ୍ତି, ତେବେ ତାଙ୍କୁ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ଛାତିରେ ବହୁତ କେଶ ଥାଏ, ତାଙ୍କ ଜୀବନରେ କଦାପି ସୁଖ ଏବଂ ଧନ ଅଭାବ ହୁଏ ନାହିଁ। ନମ୍ବର 6, ଯେଉଁ ବ୍ୟକ୍ତିର ମଥାରେ କଳାଜାଇ ଥାଏ, ତାକୁ ଭାଗ୍ୟଶାଳୀ ମନାଯାଏ। ଯଦି ଏହି କଳାଜାଇ ଡାହାଣ ପାଖରେ ଥାଏ, ତାକୁ ବହୁତ ଭଲ ମାନାଯାଏ। ଏପରି ବ୍ୟକ୍ତିକୁ ସଫଳତା ଅତି ସହଜରେ ମିଳିଥାଏ। ନମ୍ବର 7, ଯେଉଁ ବ୍ୟକ୍ତିଙ୍କ ଆଗ ଦାନ୍ତ ମଧ୍ୟରେ ଫାଙ୍କ ଥାଏ, ସେ ଜୀବନରେ ଖ୍ୟାତି ଏବଂ ଅର୍ଥ ହାସଲ କରେ। କିନ୍ତୁ ପ୍ରତ୍ୟେକ ଦାନ୍ତ ଅଧିକ ଖୋଲା ରହିବା ଭଲ ନୁହେଁ। ଯଦି ଆପଣଙ୍କୁ ସୂଚନା ପସନ୍ଦ କରନ୍ତି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।